ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆପଣ ବି ବହୁତ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ଫ୍ୟାମିଲି ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଜି ହେଉଛି ତ କାଞ୍ଜିଅଁଳା। କାଞ୍ଜିଅଁଳାରେ ଦେଖନ୍ତୁ ଆମର ବୋଉ କେମିତି ଶିଳମୂଳରେ ପୂଜା କରୁଛନ୍ତି ଆଜି ସକାଳୁ ସକାଳୁ। ଆଉ ପୁଣି ରାତି ବେଳେ ପୂଜା ହେବ ଦୁଆରେ, ସମସ୍ତେ ଭୋଗ ଆଣିକି ଆସିଲେ ପୂଜା ହେବ, ବହି ପଢ଼ା ହେବ। ଆଉ ଆଜି ଏଠି ସୀମପତ୍ରରେ ପୂଜା କରୁଛନ୍ତି। ଆଉ ୟାକୁ ଭୋଗ ପାଇକି ତାପରେ ଆଜି ଦିନ ସାରା ପିଠା ଖିଆ ହେବ। ବୋଉ ଆଗ ପୂଜା କରିଦେଉଛନ୍ତି। ଚାଲନ୍ତୁ ଆମେ ଏବେ ବନ୍ଦେଇଦେବା। ଏବେ ଦେଖନ୍ତୁ ମେହେନ୍ଦି ଚାଲିଛି, ଝିଅର ବାହାଘର, ମୁଁ ମେହେନ୍ଦି ଟିକେ କରିଦେଉଛି ତାଙ୍କର। ଦେଖନ୍ତୁ କେତେ ବଢ଼ିଆ ହେଇଛି ମେହେନ୍ଦି। ଆର ପଟ ପାଚିଗଲାଣି। ଏଇଟା ଚାଲିଛି ମେହେନ୍ଦି ଏଠି। ଦେଖନ୍ତୁ ଏବେ ସରିଗଲା, ପୁରା ଫାଇନାଲ୍ ସରିଗଲା। ଦେଖନ୍ତୁ କେମିତି ଲାଗୁଛି ଆର ପଟ। ଏବେ ଦେଖନ୍ତୁ ହେଉଛି ଆମର କାଞ୍ଜିଅଁଳା ଓଷା। ଏଠି ଭୋଗ ଥୁଆ ହେଇଛି, ସେଠି ପୂଜା ହେଉଛି। କଣ ହବ, ବର୍ଷା ତ ହଉଛି। ଭୋଗ ଆଣୁନ ଏଠି ସବୁ, ଭୋଗ ଆଣ ଏଠିକି ସବୁ। ଏଠି ଭୋଗ ଥୁଆ ହେଇଛି, ଏଠି ମହାପ୍ରଭୁ ବସିଛନ୍ତି।
ଥିଲା ବର୍ଷା ହେଲା ଦୂର ଦୂର ତ।
ଛତା ଧରିକି ପୂଜା ହଉଛି।
ଆଉ କଣ କରିବେ?
ମାଛଟେ ଧରିକି ଆଣିଲ କରି ଆଣିଛ କାଇଁ?
ପକାଅ ପକାଅ।
ଆଇଲେ ଟୁଙ୍ଗୁରୁ ଛତା ଧରିକି। ଟୁଙ୍ଗୁରୁ, କାଞ୍ଜିଅଁଳା ଓଷା ଦେଖି ଆଇଲ?
ମୋ ସାତଟା ବୋହୁ କରିକି ଥୋଇଛି, ମୋ ବୋହୁ।
ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ଦେଖନ୍ତୁ କେମିତି ଆମର କାଞ୍ଜିଅଁଳା ଓଷା ଦେଖିବାକୁ ଆଇଛନ୍ତି ଛତା ଧରିକି।
ସମସ୍ତେ।
ସମସ୍ତେ ଏକାଥରେ ଧରିଦିଅ, ବର୍ଷା ହେଲାଣି, ଘରକୁ ପଳେଇ।
ନେ କି ଆଣେ। ଦୀପଟା। ହଁ, ହଉନି ବୋଲି ମୁଁ ଏଇଟା ଆଣିଛି। ନାଇଁ।
ମତେ ଟିକେ
ଆଉ ଏଇଟା ବାରି
ହେ ପ୍ରଭୁ।
ଲଗେଇ ଦେଇକି ଆମେ
ନହେଲେ ନାଳକୁ ଧରେଇ ଦେଇଥାନ୍ତ।
ଏଇଠି ମୋର ବନ୍ଧା ହେଇଛି।
ସେ ପୁରା ନିରାପଦରେ ଅଛନ୍ତି ମା ଯାକ।
ଓଦା ହେଇଗଲାଣି।
ଆଉ କହନା, ଓଦା ହେଇକି ମତେ ଆଉ
ନ ପାଇଲାଣି ଆମ ଘାସ ଜବର ଅଛି।
ପକଉନ ହୁଳହୁଳି କହୁଥିବିନି।
ସକାଳୁ।
ଆଣିଲ କାଳୁ ଦେଖା ଫୁଲ ଦବ।
ଧର ଟିକେ, ମୁଁ ଯାଇକି ଆଣେ।
ଆଣେ ଫୁଲ ଦବ ମୁଣ୍ଡିଆ ବଡ ସାଙ୍ଗ ବୋଲି ଆସିକି ଘରେ ବସ।
ଏଇଠି ଦେଖୁନ, ଏଇ ଦେଖ।
କଣ କରିବି ଏଇନା? ସମସ୍ତଙ୍କ ଥାଳିରେ ପକେଇବି। ଆଉ କଣ କରିବି?
ନା, ଟିକେ ଧଇଲ, ସେ ସମସ୍ତଙ୍କୁ ଖାଲି ଧରଉଛି, ଟିକେ ଧଇଲ।
ବନ୍ଦେଇ ସାରିଲେଣି।
ହଁ, ଏଇଠି ଆଇଲେ।
ନିଅ।
ଆଉ ଗୋଟେ ପକେଇଦେ।
ଛତା ଧରିକି ମୁଣ୍ଡିଆ ମାରିଦେ ସମସ୍ତେ।
ଦେଖନ୍ତୁ, ଆମ ଯା ଏବେ ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରୁଛି, ସମସ୍ତଙ୍କଠୁ ଆଶୀର୍ବାଦ ନଉଛି। ଦେଖ।
ଚକୁଳି ନେଇଯା। ନାଇଁ, ଆମର ଅଛି, ନାଇଁ, ମୋର ମନ ନାହିଁ।
ପିଠା ଗୁଡାକ କଣ ହବ? ଯଦି ଆଣିଥାନ୍ତ ସେଉ, କମଳା, କଦଳୀ ହେଲେ ଆଉ ପିଠା ତ ସମସ୍ତେ ଆଣୁଛନ୍ତି।
ଏବେ ସମସ୍ତେ ଜେଝା ଘରକୁ ଗଲେ କାଞ୍ଜିଅଁଳା ପୂଜା ସାରିକି। ବର୍ଷା ହେଲାଣି।
ଆମର
ଆଉ ଆମର ଏଇଠି ରହିଛୁ ସମସ୍ତେ।
ହଁ, ଜଳନ୍ତୁ ଜଳନ୍ତୁ ଦୀପ।
ହଁ, ଦୀପ ଜଳୁ।
ଆଉ ଏଇଟା ନେଇଯାଅ।
ପିଠା ଆମର ଓଦା ହେଇଗଲା।
ଆମ ଭୋଗ ଥାଳି ଓଦା ହେଇଗଲାଣି, ଚାଲ ନେଇକି ପଳେଇବା ଘରକୁ।
ନେଇଯାଅ, ନେଇଯାଅ।
ସକାଳୁ ସେ ଧୂଆଁରେ ହେତେ ଜଳୁଛି, ମୁଁ କହିଲି ଲିଭିନି କେନ୍ତେ।
ଏରା କଠାର।
ସେ ଜଳୁଛି ସକାଳ ପହରୁ ହେନ୍ତେ ଟିକେ ଟିକେ ଟିକେ।
ନିଅରେ କାଳୁ ଟିଟିଲି।
ଏଇଠି ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି କଣ?
ଗୋଟେ।
ବଢିଆ। କଦଳୀ କଦଳୀ ନେ, ଗୋଟେ ନେଇଯା, ଟିଟିଲି ନେ, କଦଳୀ ନେଇଯା, କଦଳୀ ନେ।
ନେ ଗୋଟେ କଦଳୀ।
ଏଇଠି ନେ, ଏଇଠି କଦଳୀଟା ଦି ଜଣଙ୍କୁ ଯୋଡ଼େ ଦେଇଦିଅ।
ହେଇଆ ମୁଁ କହିଲି।
ଏଇଠି ଧର। ସେ ଥାଳିରେ ଥୋଇଦିଅ, ଥାଳିରେ। ଶୁଣିଯିବ ତ କଣ ହେଇଯିବ।
ଏବେ କୋଉଥିରେ ବସିବେ? ଦେଖିବା ଆମ ଟିଟିଲି କ'ଣ କରୁଛନ୍ତି। ସେ ଲେଖାପଢ଼ାରେ ବ୍ୟସ୍ତ। ବାପା ମା, ସିଏ ଆଗକୁ 10th ପରୀକ୍ଷା ଦେବାର ଅଛି, ସେଥିପାଇଁ ରାମ୍ପି ଚାଲିଛନ୍ତି, ରାମ୍ପି ଚାଲିଛନ୍ତି। ଆମ ପୁଅ ତ ଗଜ ମୂର୍ଖ, ସିଏ ତା ମନ ହେଲେ ପାଠ ପଢ଼ିବ, ନହେଲେ ନାହିଁ। ତା ସମୟ ଆଇଲେ ସେ ତିଥି ବାର ଦେଖିକି ପାଠ ପଢ଼ିବ। ଆମ ଟିଟିଲି କିନ୍ତୁ ଦଶମ ପରୀକ୍ଷା ଦେବେ, ବୋର୍ଡ଼ ଏକ୍ଜାମ୍ ଅଛି ନା ଫେବୃଆରୀରେ। ସେ ବହିକି ଦେଖିକି ସେ ରାମ୍ପି ଚାଲିଛନ୍ତି, ବହିକି ଅନେଇକି ଖାତା ଯୁଆଡ଼େ ଯାଉଛି ଯାଉ। ଆମର ପୂଜାପୂଜି ସରିଗଲା, ଚାଲନ୍ତୁ ଏବେ ରୋଷେଇ କରିଦେବା। ଆଜି ତ ଦିନ ସାରା ପିଠା ଖାଇ ଖାଇ ପୁରା ଗ୍ୟାସ୍ ହେଇଗଲାଣି। ଏବେ ଭାତ ଯୋଡ଼େ ଖାଇବା ରାତିରେ। ଆଜି କାଞ୍ଜିଅଁଳା ଭାତ ଖାଆନ୍ତିନି, ଦିନ ସାରା ପିଠା ଖାଇ ଖାଇ। ଚାଲନ୍ତୁ ଏବେ ରୋଷେଇ କରିଦେବା ଆଉ।